Hello everyone, good morning. ଆଜି ହେଉଛି ସୋମବାର, ଟାଇମ୍ ହେଇଗଲାଣି 9:25 ହେଇଗଲାଣି। ତ ମୋର ଅଲରେଡ଼ି ସବୁ କାମ ଖତମ। ତ ଆଜି ବେଶୀ କିଛି ରୋଷେଇ ମୁଁ କରିବିନି, ଖାଲି ରୁଟି ଆଉ ଛୋଲେ ହେବ। ତ ଆପଣମାନଙ୍କ ସହିତ ସେୟାର କରିବି ଛୋଲେଟା କେତେ କେମିତି କରୁଛି ମୁଁ ବିନା ପିଆଜ ରସୁଣରେ। ମାତ୍ର 5 ମିନିଟ୍ରୁ 10 ମିନିଟ୍ ଭିତରେ ମୋ ଛୋଲେ ରେଡ଼ି ହେଇଯିବ। ସେଥିପାଇଁ ମୁଁ ଏଠି ବସିକିରି ଖାଉଛି ଆଲମଣ୍ଡ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ ନିଶ୍ଚିନ୍ତ। ସବୁ କାମ ସରିଗଲାଣି, ଖାଲି ରୋଷେଇ ବାକି ଅଛି। ଆଉ ସଫା ସଫା ତ ୱାସିଂ ମେସିନ୍ରେ ଦେବି। ତ ମୁଁ ଏବେ ଏଇଠି ବସିକି, ଗରମ ଅଛି ତ ସେଥିପାଇଁ ଟିକେ ଏସି ରୁମ୍ରେ ବସିଯାଇଛି ଏସି ଚଲେଇ। ତ ପୁଣି ଦେଖାହେବ ରୋଷେଇ କଲାବେଳେ। ତ ଚାଲନ୍ତୁ, ମୁଁ ଏବେ ବାଦାମ ଖାଇନିଏ। ଆଉ ମୁଁ ଆଜି ଟିକେ ବେଶୀ ସଜେଇ ହେଇଯାଇଛି, କାହିଁକିନା ଆଜି ଟାଇମ୍ ଅଛି ହାତରେ, ବେଶୀ କିଛି ରୋଷେଇ ନାହିଁ, କାମ ବି ନାହିଁ ବେଶୀ। ସେଥିପାଇଁ ଆଜି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ପିନ୍ଧି, ରଜ ଆସୁଛି ନା, ଟିକେ ସଜେଇ ହେଇକି ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରୁଛି, କାହିଁକିନା କେଉଁଠି ଯିବାର ତ ନାହିଁ ଯାହା କୋରୋନା ପାଇଁ। ତ ଚାଲନ୍ତୁ, ପୁଣି ଦେଖାହେବ ରୋଷେଇ ବେଳେ। ବାଏ। ଏଥିରେ ମୁଁ ଟମାଟର ଆଉ ଅଦା ନେଇଛି। ଏବେ ପ୍ରେସର କୁକର୍ ବସାଇ ଦେଇଛି ଗରମ ହେବା ପାଇଁ। ତାକୁ ମୁଁ ଆଗେ ଭଲ ଭାବେ ପେଷ୍ଟ କରିନେବି। ପେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ପ୍ରେସର କୁକର୍ ଗରମ ହେଇଯାଇଛି। ମୁଁ ଏଥିରେ ଦେଇଦେବି ସୋରିଷ ତେଲ। ତାପରେ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏଇଟା ଟିକେ ହେଇ ଆସିଲେ ମୁଁ ଏଥିରେ ଯେଉଁ ମସଲା କରିକି ରଖିଛି, ଟମାଟର ଆଉ ଅଦା ଦେଇଦେବି। ତାପରେ ମୁଁ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ, ଟିକିଏ ଜିରା ଗୁଣ୍ଡ, କାହିଁକିନା ଚଣା ମସଲାରେ ଜିରା ଅଛି, ତ ସେଥିପାଇଁ ମୁଁ ଜିରା ଗୁଣ୍ଡ ଏତେ ଦେବିନି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଦେଇକିରି ଆକୁ 2ରୁ 3 ମିନିଟ୍ ଟିକେ କଷିବି। ତାପରେ ସ୍ୱାଦ ଅନୁସାରେ ଲୁଣ, ଏଟା ଟିକେ ମସଲାର କଞ୍ଚା ଅଂଶ ଟିକେ ବାହାରିଗଲେ ତାପରେ ମୁଁ ଏଥିରେ ଯେଉଁ ଚଣା ଭିଜେଇକି ରଖିଛି, ଏଥିରେ ଦେଇଦେବି। ଦେଖନ୍ତୁ, ଏବେ ମସଲାର ଇଏ ଅଂଶ, କଞ୍ଚା ଅଂଶ ପଳେଇଲାଣି, ବାସ୍ନା। ତ ମୁଁ ଏବେ ଚଣାଟା ମୁଁ ଆଗରୁ ହିଁ ଭିଜେଇ ନଥିଲି, ମାନେ ସିଝେଇ ନଥିଲି, ତ ଏକାଥରକରେ ହିଁ ମୁଁ ହୁଇସିଲଟା ଦେବି। ତାକୁ ଆ ସାଙ୍ଗରେ ଟିକେ କଷିବି। ଏବେ ମୁଁ ଚଣା ମସଲା ଦେଇଦେଉଛି। ଆଉ ଟିକେ ଚିନି, ଟେଷ୍ଟ ଆସିବା ପାଇଁ ଟିକେ ଚଣା ମସଲା ଦେଇକିରି ଆକୁ ଟିକେ ଭଲ ଭାବରେ କଷିବି। ଆପଣ ଚାହିଁଥିଲେ ଏଥିରେ ଆଳୁ, ପନିର ସବୁ କିଛି ଟିକେ ପକାଇ ପାରିବେ। ଆଉ ମୁଁ ମସଲା ଥିବା ପାଣିଟା ଦେଇକି ଏବେ ମୁଁ ଖାଲି ଆକୁ ଏମିତି ଘୋଡ଼େଇବି। ହୁଇସିଲଟା ଏବେ ଦେବିନି, ଆଉ ଟିକେ କଷି ହେଇସାରିଲା ପରେ ତାପରେ ଯାଇ ହୁଇସିଲ୍ ଦେବି। ଏବେ ଦେଖନ୍ତୁ, ପୁରା ତେଲ ଉପରକୁ ଉଠି ଆସିଛି। ତ ଏବେ ମୁଁ ଗରମ ମସଲା ଆଉ ପାଣି ଦେଇଦେବି। ଏଥିରେ ମୁଁ 4ରୁ 5ଟା ହୁଇସିଲ୍ ଦେବି, କାହିଁକିନା ଏଟା ଆଗରୁ ସିଝା ହେଇନି ନା, ଏକାଥରକେ ସିଝିବ। ତେଣୁ 4ରୁ 5ଟା ହୁଇସିଲ୍ ଦେଇଦେବି। ଆଉ କସୁରୀ ମେଥି, କସୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ, ବାସ୍ନା ବି ବଢ଼ିଆ ଆସେ। ହେଇଗଲା। ଏବେ ମୁଁ 4ରୁ 5ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ପୁଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଲର୍ଟା କେମିତି ଆସିଛି। ଦେଖନ୍ତୁ, କି ସୁନ୍ଦର କଲର୍ ଆସିଯାଇଛି, ଛୋଲେ ବି ପୁରା ସିଝି ଯାଇଛି। ଏବେ କମ୍ପ୍ଲିଟ୍ ହେଇଗଲା ଛୋଲେ।